ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ ସ୍ୱର୍ଣ୍ଣପୁରୀ। ସେହି ସ୍ୱର୍ଣ୍ଣପୁରୀର ଏକ ବେଦୀ ଉପରେ ତିଆରି ହୋଇଥିଲା ତିନି ରଥ। କାଠି ମାପରେ ତିଆରି ହୋଇଥିବା ରଥ ସ୍ୱର୍ଣ୍ଣାଦି ଅଳଙ୍କାରରେ ନିର୍ମାଣ କରାଯାଇଥିଲା। ରଥର ଚକ ଗୁଡ଼ିକ ଲୁହା ଓ ସୁନାରେ ତିଆରି ହୋଇଥିଲା। ସେଥିରେ ସୁରମ୍ୟ ବସ୍ତ୍ର ସଂଯୋଗ କରି ରଥ ତିଆରି ସମ୍ପୂର୍ଣ୍ଣ କରାଯାଇଥିଲା। ସେହି ରଥରେ ରଥାରୂଢ଼ ହୋଇ ତିନି ଠାକୁର ଯାତ୍ରା କରିଥିଲେ। ଏହା ଉଲ୍ଲେଖ ରହିଛି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ। ବଡ଼ ଦେଉଳ ତିଆରି ସରିଥାଏ। ପ୍ରତିଷ୍ଠା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ନିକଟରୁ ଫେରିଥାନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚି ଦେଉଳ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି କରିଥିଲେ। ଏଥିରେ ପ୍ରତିକ୍ରିୟା କରିଥିଲେ ରାଜା ଗାଲବ। ସେଠାରେ ପ୍ରକଟ ହୋଇଥିଲେ ଦେବର୍ଷି ନାରଦ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା କହିଥିଲେ। ସବୁ ଶୁଣିବା ପରେ ନୀରବ ରହିଥିଲେ ଗାଲବ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଇଚ୍ଛାରେ ରଥ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ନାରଦଙ୍କ ପରାମର୍ଶରେ ବଡ଼ ଦେଉଳର ପଶ୍ଚିମ ପାଖ ଶ୍ରୀ ଲୋକନାଥଙ୍କ ନିକଟରେ ସ୍ୱର୍ଣ୍ଣପୁରୀ ପ୍ରତିଷ୍ଠା କରାଗଲା। ସେଠାରେ ନାନାଦି ଆଭୂଷଣ, ସ୍ୱର୍ଣ୍ଣ ଅଳଙ୍କାରରେ ରଥ ତିଆରି କରାଗଲା। ରଥ ଚକକୁ ଲୌହ ଓ ସୁନାରେ ପ୍ରସ୍ତୁତ କରାଗଲା। ସୁରମ୍ୟ ବସ୍ତ୍ର ଦ୍ୱାରା ରଥକୁ ସଜାଇ ଦିଆଗଲା। ରଥରେ ନାନା ସୁବର୍ଣ୍ଣ ଭୂଷଣମାନ ଖଞ୍ଜିତ କରାଗଲା। ଏହାପରେ ନାନା ଅବତାରମାନଙ୍କର ଚିତ୍ର ସ୍ଥାନିତ କରାଗଲା। ତାହାପରେ ସାରଥୀ ସହିତ ସ୍ୱର୍ଣ୍ଣମୟ ଅଶ୍ୱ ନିର୍ମାଣ କରାଗଲା। ଦୁଇଟି ନିଧି ମଣ୍ଡିତ କରାଗଲା। ଏହିପରି ନିର୍ମିତ ତିନୋଟି ରଥ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ଦିଆଗଲା ଗରୁଡ଼ ଧ୍ୱଜ ବା ନନ୍ଦିଘୋଷ। ଦେବୀ ସୁଭଦ୍ରାଙ୍କର ସୁବର୍ଣ୍ଣମୟ ରଥର ନାମ ପଦ୍ମଧ୍ୱଜ ଏବଂ ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ରଖାଗଲା। ସେହି ରଥକୁ ନାନା ପ୍ରକାର ସୁସଜ୍ଜିତ କରାଗଲା। ଏହାପରେ ରଥ ପ୍ରତିଷ୍ଠା କରାଇ ମହାପ୍ରଭୁଙ୍କ ଯାତ୍ରା ପାଇଁ ପ୍ରସ୍ତୁତ କରାଇଲେ। ନାରଦଙ୍କ ଉପସ୍ଥିତିରେ ରଥର ପ୍ରତିଷ୍ଠା ହୋଇଥିବା ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।